ଚତୁର୍ଥ ମହଲରେ ସେ ଥାଏ। ଚତୁର୍ଥ ମହଲ କିଏ ସେ ନା ମହଲ କହିଲେ ଘର। ଯେତେବେଳେ ଏ ଶରୀରଟା ନିର୍ମାଣ ହୁଏ, ସେତେବେଳେ କ'ଣ ହୁଏ ନା ଆମ ଶରୀର ଭିତରେ ଅଟୋମେଟିକ୍, ତ କେହି କରନ୍ତିନି, ସେ ପ୍ରକୃତିରେ କେତେଟା ଶୂନ୍ୟ ସୃଷ୍ଟି ହେଇଯାଏ। କଥାରେ ଅଛି ଯେ 16 ପ୍ରକାରର ଶୂନ୍ୟ ଆମ ଦେହ ଭିତରେ ସୃଷ୍ଟି ହୁଏ। ସେଇ ଶୂନ୍ୟ ଭିତରେ କ'ଣ ହୁଏ ନା ଇଏ ଚେତନ ବଳ ଅଟୋମେଟିକ୍, ତ କେହି ପ୍ରକାଶ କରନ୍ତି, ସେ ଅଟୋମେଟିକ୍ ପ୍ରକାଶ ହେଇଯାଏ। ମୁଁ ଗୋଟେ ଉଦାହରଣ, ଆଉ ଗୋଟେ ଉଦାହରଣ ଦେଉଛି। ଗୋଟେ ଗଛକୁ ଆମେ ପାଣି ଫାଣି ଦେଇକି ବଢ଼େଇବା, ଯେତେବେଳେ ତାର ଫୁଲ ଫୁଟିବାର ସମୟ ଆସିବ, ଅଟୋମେଟିକ୍ ଫୁଲ ଫୁଟିବ। ତୁମେ କେହି ଫୁଟଉନା, ସେ ଅଟୋମେଟିକ୍ ଫୁଟିବ। ଠିକ୍ ସେଇଭଳି ଏ ଶରୀର କ୍ଷେତ୍ର ଯେତେବେଳେ ସୃଷ୍ଟି ହେଇଯାଏ, ଯେତେବେଳେ ତିଆରି ହେଇଯାଏ, ତା ଭିତରେ ଅଟୋମେଟିକ୍ ସବୁ ଶୂନ୍ୟ ତିଆରି ହେଇଯାଏ। ସେ ଶୂନ୍ୟ ଭିତରେ ସେ କ'ଣ କରେ ନା ସିଏ ଚେତନ ବଳ ପ୍ରକାଶିତ ହେଇଯାଏ। ସେ କେଉଁ ଜାଗାରେ ନା ସେ ଚତୁର୍ଥ ମହଲରେ ରହେ। ତେଣୁ ଯେତେବେଳେ ଶରୀର ରୂପୀ ଗୃହଟା ଆମେ ଯେତେବେଳେ ନିର୍ମାଣ କରନ୍ତି ବା ଯେତେବେଳେ ପ୍ରକୃତି ସୃଷ୍ଟି କରେ, ସେତେବେଳେ କ'ଣ ହୁଏ ନା ଆମ ଶରୀର ଭିତରେ କ'ଣ ହୁଏ ନା ଶୂନ୍ୟ ଗୁଡ଼ିକ ସବୁ ବିଭାଜିତ ହେଇଯାଏ। ଦେଖ, ଶୂନ୍ୟ କେତେଟା ଯେ ପାଦ ତଳିପାରେ ଦୁଇଟା, ତଳିପାରେ ଦୁଇଟା ଶୂନ୍ୟ ଅଛି, ମଳଦ୍ୱାରେ ଗୋଟେ ସିଂହ ଶୂନ୍ୟ ଅଛି, ଲିଙ୍ଗ ଦ୍ୱାରେ ଗୋଟେ ଶୂନ୍ୟ ଅଛି, ନାଭିରେ ଗୋଟେ ଶୂନ୍ୟ ଅଛି। କାହିଁକିନା ନାଭି ବାଟେ ଯେତେବେଳେ ମା ଗର୍ଭରେ ପିଲାଟି ଥିଲା, ସେତେବେଳେ ସେ ନାଭି ବାଟେ ଖାଉଥିଲା ନା, ତେଣୁ ନାଭିରେ ଗୋଟେ ଶୂନ୍ୟ ଅଛି। ହୃଦୟରେ ଗୋଟେ ଶୂନ୍ୟ ଅଛି। ଏଇ ଯେଉଁ ସ୍ୱର ପେଟିକା, ଯେଉଁ ଫୁସଫୁସରେ ଯିବା ଆସିବା କରୁଛି, ଏଠି ଗୋଟେ ଶୂନ୍ୟ ଅଛି। କଣ୍ଠରେ ମଧ୍ୟ ଗୋଟେ ଶୂନ୍ୟ ଅଛି, ଯାହାଦେହରେ ପବନ ପରିପୂର୍ଣ୍ଣ ହେଇକି ରହିଛି। କଣ୍ଠ ଉପରୁ ଗୋଟେ ଛୋଟ ଜୀବ ଅଛି, ସେଠି ମଧ୍ୟ ଗୋଟେ ଶୂନ୍ୟ ଅଛି। ଛୋଟ ଜୀବ ଉପରକୁ ଏ ଯେଉଁ ନାସା ମୂଳ, ସେଠି ମଧ୍ୟ ଗୋଟେ ଶୂନ୍ୟ ଅଛି। ଦୁଇଟା ନାସାରେ ଦୁଇଟା ଶୂନ୍ୟ ଅଛି, ଚକ୍ଷୁ ଦୁଇଟାରେ ଶୂନ୍ୟ ଅଛି, କର୍ଣ୍ଣରେ ଶୂନ୍ୟ ଅଛି ଏବଂ ଦୁକୁଦୁକି, ଏଇ ଦୁକୁଦୁକି ବୋଲି ଯେଉଁ ଜାଗା ଅଛି, ସେଠି ମଧ୍ୟ ଗୋଟିଏ ଶୂନ୍ୟ ଅଛି। ଏତିକି ଶୂନ୍ୟ ଆମ ଦେହ ଭିତରେ ପରିପୂର୍ଣ୍ଣ ହେଇକି ରହିଛି। ଯେତେବେଳେ ଆମ ଶରୀରଟି ତିଆରି ହୁଏ, ସେଇ ଶୂନ୍ୟ ଗୁଡ଼ିକରେ କ'ଣ ହୁଏ ନା ଅଟୋମେଟିକ୍ ଚେତନ ଶକ୍ତି ବିକଶିତ ହୋଇ ଉଠେ, ବିକଶିତ ହେଇକି ବିକାଶ ଲାଭ କରେ ଏବଂ ସିଏ ସବୁ କ'ଣ କରନ୍ତି ନା କାର୍ଯ୍ୟରେ ପରିଣତ ହୁଅନ୍ତି। ଯେମିତି ଗୋଟିଏ ରାଜସିଂହାସନ କିମ୍ବା ମନ୍ତ୍ରୀ ମହଲ ଯିଏ ଅଛି, ସେଠି କ'ଣ ହୁଏ ନା ଜଣିଏ ପ୍ରଧାନମନ୍ତ୍ରୀ ଥାଆନ୍ତି କିମ୍ବା ରାଷ୍ଟ୍ରପତି ଥାଆନ୍ତି, ଯିଏ ଥାଉ, କିନ୍ତୁ ତାଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିନିଯୋଗ ହେବା ପାଇଁ ଭିନ୍ନ ଭିନ୍ନ ଧରଣର ସବୁ କ'ଣ କର୍ମଚାରୀ ରହିଛନ୍ତି। କିଏ ତାର ହୋମ୍ ମିନିଷ୍ଟର ତାର ସେ କଥା ବୁଝିବ, ରେଳବାଇ ମିନିଷ୍ଟର ତାର ସେ କଥା ବୁଝିବ, ଏମିତି ସବୁ ଅଛନ୍ତି। ଠିକ୍ ସେଇଭଳି ଆମ ଦେହ ଭିତରେ ଦୁକୁଦୁକି ହେଉଛି ଆତ୍ମାର ବିକାଶ ସ୍ଥାନ। ତାର ପ୍ରକୃତ ସ୍ୱରୂପ ଦୁକୁଦୁକି ଠାରେ ପ୍ରକାଶିତ ହୁଏ। ହେଲେ କ'ଣ ହୁଏ ନା ଅନ୍ୟ ଯେଉଁ ଶୂନ୍ୟ ଅଛି, ସେ ଶୂନ୍ୟମାନଙ୍କରେ ସେ କ'ଣ କରେ ନା ଭିନ୍ନ ଭିନ୍ନ କାର୍ଯ୍ୟରେ ସେ କ'ଣ ନା ଭିନ୍ନ ଭିନ୍ନ ଶକ୍ତିରେ ପରିଣତ। ସେ ଗୋଟିଏ ଜିନିଷ ଭିନ୍ନ ଭିନ୍ନ ଶକ୍ତିରେ ପରିଣତ ହୁଏ। ଯେମିତି ବିଦ୍ୟୁତ ଶକ୍ତି ହିଟର ପାଖରେ ଯାଇକି ସେ ତାପ ଶକ୍ତିରେ ପରିଣତ ହେଉଛି, ଫ୍ୟାନ୍ ପାଖରେ ଶବ୍ଦ ଶକ୍ତିରେ ପରିଣତ ହେଉଛି, ବଲ୍ବ ପାଖରେ ଆଲୋକ ଶକ୍ତିରେ ପରିଣତ ହେଉଛି। ସେଇଭଳି ଭିନ୍ନ ଭିନ୍ନ ଶୂନ୍ୟରେ ସେ ଭିନ୍ନ ଭିନ୍ନ ଶକ୍ତିରେ ପରିଣତ ହୁଏ। ମୁଖ୍ୟତଃ ଯେ ଦୁକୁଦୁକି ସ୍ଥିତ ଚେତନ ଶକ୍ତି ମୁଖ୍ୟତଃ ଚାରି ଗୋଟି ଶକ୍ତିରେ ସେ ପ୍ରଥମେ ପରିଣତ ହୁଏ। ଏ ଶରୀରଟାକୁ ପରିଚାଳନା କରିବା ପାଇଁ ଚାରି ଗୋଟି ମୁଖ୍ୟ ଶକ୍ତିରେ ସେ ବିଭକ୍ତ ହୁଏ। କ'ଣ ହୁଏ ନା ନାଭିରେ ଯେତେବେଳେ ସେ ଶୂନ୍ୟ ସୃଷ୍ଟି ହୁଏ, ସେତେବେଳେ ସେ କ'ଣ ହୁଏ ନା ବୁଦ୍ଧି ଶକ୍ତିରେ ପରିଣତ ହୁଏ। ବୋଧ ଶକ୍ତି, ବୁଦ୍ଧି ରହେ କେଉଁଠି ନା ନାଭିରେ। ଆଉ ଯେତେବେଳେ ହୃଦୟରେ ଶୂନ୍ୟ ସୃଷ୍ଟି ହୁଏ, ସେତେବେଳେ ସେ ପ୍ରାଣ ଶକ୍ତିରେ ପରିଣତ ହୁଏ ଏବଂ ତା ଦେହରେ ମଧ୍ୟ ଚିତ୍ ଶକ୍ତି, ଚିତ୍ତ ଶକ୍ତି, ଜୀବାତ୍ମା ସେ ଜାଗା ଭିତରେ ରହେ। କଣ୍ଠରେ ମନ ଶକ୍ତିରେ ସ୍ଥାନ, ମନ ସେଠି ରୁହେ। ଆଉ ଏବଂ ଛୋଟ ଜୀବ ଉପରେ ଯେଉଁ ଜାଗା ରୁହେ, ତାକୁ କୁହନ୍ତି ଲଳନା ଚକ୍ର। ସେଠି ଅହଙ୍କାରର ସ୍ଥାନ, ସେ ଜାଗାରେ ସେ ଅହଙ୍କାର ସିଏ ରୁହେ। ତେଣୁ ବୁଦ୍ଧି ରହିଲେ ନାଭିରେ, ପ୍ରାଣ ଆଉ ଚିତ୍ତ ଏ ଉଭୟ ରହିଲେ ହୃଦୟରେ, ମନ ରହିଲେ କଣ୍ଠରେ, ଅହଙ୍କାର ଅହଂ ତତ୍ତ୍ୱର ସ୍ଥାନ ରହିଲେ କେଉଁଠି ନା ଛୋଟ ଜୀବର ଉପରେ ଲଳନା ଚକ୍ର। ଏଇ ଚାରିଜଣ କ'ଣ କରନ୍ତି? ରହିକିରି ଶରୀରକୁ ବିଚାର କରନ୍ତି। ବାୟୁ ସାଧନରୁ ସରିଛି ପାଠ, ତୁଳସୀ ଗଛରୁ ସରିଛି କାଠରୁ, ମୁଁ ଏ କଥା ଗୁଡ଼ାକ କହିଥିଲି, ତଥାପି ଟିକେ ମନେ ପକାଇ ଦେଉଛି ଯେ ଏ ଚାରିଜଣ ଚାରି ପ୍ରକାରର କାମ କରନ୍ତି। ଆଉ କ'ଣ ହୁଏ ନା ଇନ୍ଦ୍ରିୟମାନେ ରହିଲେ କ'ଣ ନା ସବୁ ଲେବର। ଯେମିତି ଲେବର ରହନ୍ତି ସେ କାମ କରିବା ପାଇଁ, ଇନ୍ଦ୍ରିୟମାନଙ୍କର କାମ ହେଲା ସିଏ ଲେବର। ସେ କ'ଣ କରିବେ ନା ବାହାର ଜିନିଷକୁ ନେବେ, ସିଧାସଳଖ ପଠେଇଦେବେ, ତାଙ୍କର ଆଉ କିଛି କାମ ନାହିଁ। କର୍ଣ୍ଣ ହେଉଛି ଗୋଟେ ଲେବର। ସେ କ'ଣ କରେ ନା ଶବ୍ଦକୁ ନେଇ ଆସିଲା, ସିଧାସଳଖ ନେଇକି ସେ ତ୍ରିକୁଟ ପାଖରେ ପହଞ୍ଚେଇ ଦେଲା, ତାର ଆଉ କିଛି କାମ ନାହିଁ। ତ୍ରିକୁଟ ଠାରୁ ମନ କ'ଣ କଲା ନା ଆଗେ ରିସିଭ୍ କଲା, ରିସିଭ୍ କରି ସିଏ ତାକୁ ତା କାମଟାକୁ ସମ୍ପାଦନ କରି ସେ ବୁଦ୍ଧି ପାଖକୁ ପଠେଇଲା, ବୁଦ୍ଧି ଚିତ୍ତ ପାଖକୁ ପକେଇଲା, ଚିତ୍ତ ଅହଙ୍କାରକୁ ପଠେଇଦେଲା।
ତେଣୁ ସେ କ'ଣ ହୁଏ ନା ଏ ସମସ୍ତେ କ'ଣ କରେ ନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇକି ଶରୀର ଭିତରେ କାର୍ଯ୍ୟ ସମ୍ପାଦନ କରନ୍ତି। ମୁଁ ଆଗରୁ ଗୋଟେ ଉଦାହରଣ ଦେଇଥିଲି। ମନେ କରାଯାଉ ଗୋଟେ ଜଙ୍ଗଲକୁ ଆମେ ଯିବା, ସେ ଜଙ୍ଗଲରେ ଆମେ ଯାଉଛନ୍ତି, ହଠାତ୍ ଗୋଟେ ବାଘ ଆସି ପହଞ୍ଚିଗଲେ। ସେଠି କ'ଣ ହେବ ନା ବାଘ ଦେଖିଲେ ଆଗେ ଇନ୍ଦ୍ରିୟ କ'ଣ କଲା ନା ତା ରୂପଟାକୁ ନେଇଗଲା, ପହଞ୍ଚିଗଲା ମନ ପାଖରେ ପହଞ୍ଚେଇଦେଲା। କଣ୍ଠରେ ମନ ଅଛି, ତା ପାଖରେ ପହଞ୍ଚେଇଦେଲା। ମନ ସେଠୁ ବିଚାର କଲା, ତ୍ରିକୁଟରେ ଥାଏ, ତ୍ରିକୁଟରେ ବିଚାର କଲା। କ'ଣ କଲା? ଆରେ ଏଇଟା ଗୋଟେ କ'ଣ? ମନ ସବୁବେଳେ ପାଇଁ ପ୍ରଶ୍ନବାଚୀ, ସେ ପ୍ରଶ୍ନ କରେ। ସେ ପଚାରିଲା ଏଇଟା ଗୋଟେ କ'ଣ? ଯେମିତି ଏ ପ୍ରଶ୍ନ କଲା, ସେ କାହାକୁ ପ୍ରଶ୍ନ କଲା? ସେ ପ୍ରଶ୍ନ କଲା ବୁଦ୍ଧିକି, ନାଭି ପାଖକୁ ପ୍ରେରଣ କଲା, ଏଇଟା କ'ଣ ତୁ ଯାଞ୍ଚ କରିକି ଦେଖ। ବୁଦ୍ଧି ତାକୁ ଯାଞ୍ଚ କଲା। ବୁଦ୍ଧି ଯାଞ୍ଚ କରିକି କହିଲା ଏଇଟା ତ ବାଘ।
ଖାଇଦେବ।
ତେଣୁ ନାଇଁ, ବୁଦ୍ଧି କହିଲା ଏଇଟା ବାଘ, ତାର କାମ ହେଲା ସେ ତାକୁ ସିଦ୍ଧାନ୍ତ କରିଦେଲା।
କରିଦେଲା।
କରିଦେଇକି ସେ ଫାଇଲଟାକୁ ପଠେଇଦେଲା କୋଉଠି ନା ଚିତ୍ତ ପାଖକୁ। ଚିତ୍ତ ସେ ଫାଇଲଟାକୁ ଦେଖିଲା, ଜଜମେଣ୍ଟ କଲା, ସେଠି ଜଜ୍ ଅଛି। ଚିତ୍ତ କଲା, ବିଚାର କଲା। ଚିତ୍ତର କାମ ହେଲା ବିଚାର କରିବା, ବିବେକ ତାର କାମ ହେଲା ବିଚାର କରିବା। ସେ ବିଚାର କଲା, କହିଲା ଆରେ ରେ ରେ ରେ, ଏଇଟା ତ ବିପଦ ଜିନିଷ, ବିପଦ ଜନ୍ତୁ, ଇଏ ତ ମୋତେ ଏ ଶରୀରଟାକୁ ନଷ୍ଟ କରିଦେବ। ତେଣୁ ସିଏ କ'ଣ କଲା ନା ଯେମିତି ଏମିତି ଏକଥା କହିଛି, ସେ କେଉଁଠି ନା ଆମ ଛୋଟ ଜୀବ ପାଖରେ ଥିଲା ଅହଙ୍କାର। କହିଲା ଆରେ ରେ ରେ, କ'ଣ କରିବା ନା ଏଠୁ ପଳେଇ ଯିବା ଦରକାର। ସିଦ୍ଧାନ୍ତ କରିଦେଲା କିଏ ସେ ନା ଚିତ୍ତ। ଯେମିତି କହିଲା ପଳେଇ ଯିବା ଦରକାର, ତମର 50 କେଜି କି 60 କେଜି ଶରୀରଟାକୁ ଅହଙ୍କାର କ'ଣ କଲା ନା ଉଠେଇକି ନେଇକି ପଳେଇଲା। କାହିଁକିନା ଅହଙ୍କାରର କାମ ହେଲା ସିଏ ସବୁବେଳେ ପାଇଁ ଗୋଟେ ମୋଟିଆ ଭଳିଆ କାମ କରେ ଯେ ସିଏ ଚିତ୍ତ କଥାକୁ ମାନିଥାଏ। ଚିତ୍ତ ଯାହା କହିବ ସେ କାମଟାକୁ ସେ କ'ଣ ପାଳନ କରିବ। ଅହଂ ଭାବ, ଅହଙ୍କାର ଭାବ। ତେଣୁ ଏଇ ଯେଉଁ ଚାରି ପ୍ରକାର କ୍ରିୟା ଶରୀର ଭିତରେ ସମ୍ପାଦନ ହେଉଛି, ଏଇ ଯେଉଁ ଶୂନ୍ୟ ଗୁଡ଼ିକ ରହିଲେ, ସେ ଶୂନ୍ୟ ଭିତରେ କ'ଣ ନା ଚିତ୍ ଶକ୍ତି ବିକାଶ ଲାଭ କରେ। କେମିତି ବିକାଶ ଲାଭ କରେ? ଶିଶୁଟିଏ ଯେତେବେଳେ ଜନ୍ମ ଲାଭ କଲା, ସେତେବେଳେ କ'ଣ ହୁଏ ନା ଯେତେବେଳେ ମା ଗର୍ଭରେ ଥାଏ, ସେତେବେଳେ ତାର ଫୁସଫୁସ ଚାଲୁନଥାଏ, ମୁଖ ବି ଚାଲୁନଥାଏ। ସେ ତ ନାଭି ବାଟେ ଖାଉଥାଏ ନା, ଅଙ୍ଗ ପ୍ରତ୍ୟଙ୍ଗଟା ସଞ୍ଚାଳିତ ହେଇକି ବୃଦ୍ଧି ପ୍ରାପ୍ତ ହେଉଥାଏ। ଯେତେବେଳେ ମା ଗର୍ଭରୁ ଭୂପତିତ ହେଲା, ସେତେବେଳେ କ'ଣ ହୁଏ ନା ତା ନିଶ୍ୱାସ ଚାଲିଲା, ହୃତ୍ପିଣ୍ଡ ସଞ୍ଚାଳିତ ହେଲା, ଫୁସଫୁସ ଚାଲିଲା। ସେତେବେଳେ କ'ଣ ନା ଶରୀର ଭିତରେ ପ୍ରାଣ ପ୍ରବେଶ କଲା। ଯେତେବେଳେ ପ୍ରାଣ ପ୍ରବେଶ କଲା, ଏ ପ୍ରାଣ କ'ଣ କଲା ନା ଆମ ଶରୀର ଭିତରେ ଭିନ୍ନ ଭିନ୍ନ ଆଗରେ ଯେଉଁ ଜାଗାରେ ସବୁ ଶୂନ୍ୟ ଅଛି, ସେ ଶୂନ୍ୟ ଜାଗାରେ କ'ଣ କଲା ନା ପବନ ପରିପୂର୍ଣ୍ଣ ହେଇଗଲା। ପ୍ରାଣ ପରିପୂର୍ଣ୍ଣ ହେଲା ପରେ ଯେତେବେଳେ ଆମର ନିଶ୍ୱାସ ଚାଲିଲା, ସିଏ କ'ଣ କଲେ ନା ସେ ଜାଗାମାନଙ୍କରେ ଚକ୍ର ହିସାବରେ ବୁଲିବା ପାଇଁ ଲାଗିଲେ। ଚକ୍ର ମାନେ ଚକା ବା ବୁଲିବା, ୱିଣ୍ଡ ହ୍ୱିଲ୍ ଯାହାକି ଇଂରାଜୀରେ କହନ୍ତି, ବାୟୁ ଚକ୍ର, ବାତ ଚକ୍ର, ଘୂର୍ଣ୍ଣି ବାୟୁ। କେମିତି ନା ଆମେ ଦେଖିଥିବା ଯେ ଖଣ୍ଡିଆ ଭୂତ ଖରାଦିନେ ଖଣ୍ଡିଆ ଭୂତ କ'ଣ କରେ ନା ଘୁରି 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 ସିଆଡ଼ୁ ଆସେ। ହେଲେ ସିଏ ଯେତେବେଳେ ଘୁରେ ତାକୁ କୁହନ୍ତି ଖଣ୍ଡିଆ ଭୂତ, କିନ୍ତୁ ଆମେ ତାକୁ କହିପାରିବା ସେଇଟା ହେଉଛି ବାୟୁ ଭଉଁରୀ, ପବନ ଭଉଁରୀ, ଚକା ଭଳିଆ ବୁଲୁଛି ନା। ବେଳେବେଳେ ଆମେ କେନାଲ ମାନଙ୍କରେ ଦେଖିଥିବା ଜଳ ଯାଉଛି, ସେଠି ଗୋଟେ ଭଉଁରୀ ହେଉଛି, ତାକୁ କୁହନ୍ତି ଜଳ ଭଉଁରୀ। ତେଣୁ ଭଉଁରୀର କାମ ହେଲା, ଭଉଁରୀ ଯେତେବେଳେ ବୁଲେ ତା ମଝିଟା ଶୂନ୍ୟ ହୁଏ, ତା ମଝିଟାରେ କିଛି ସେ ପଦାର୍ଥ ନଥାଏ। ତେଣୁ ଯେତେବେଳେ ପବନ ଘୁରେ, ସେ ସ୍ଥାନମାନଙ୍କରେ ଯେତେବେଳେ ପବନ ଘୁରେ, ତା ମଝିଟା ଶୂନ୍ୟ ହେଇଯାଏ। ଯଦି ଶୂନ୍ୟ ହୋଇଯାଏ, ସେଇ ଜାଗାରେ କ'ଣ ହୁଏ ନା ଆତ୍ମଶକ୍ତି ବିକାଶ ଲାଭ କରିକିରି, ଚିତ୍ ଶକ୍ତି ବିକାଶ ଲାଭ କରିକି ଭିନ୍ନ ଭିନ୍ନ ରଙ୍ଗରେ, ରଙ୍ଗ ବେରଙ୍ଗର ଫୁଲ ଟାଇପ୍ରେ ସେ ସବୁ ସୃଷ୍ଟି ହୁଏ। ତାକୁ ଯୋଗୀମାନେ କୁହନ୍ତି କ'ଣ ନା ସିଏ ହେଉଛି ଗୋଟେ ଗୋଟେ ପଦ୍ମ। ତେଣୁ ଚକ୍ର ପଦ୍ମ, ଚକ୍ର ରହିଲେ ବାହାରେ ଘୁରିଲେ, ପଦ୍ମ ରହିଲେ କେନ୍ଦ୍ରରେ ଫୁଟିଲେ। ଏଇ ଯେଉଁ କ୍ରିୟା ନାଭିରେ ଘଟେ, ଠିକ୍ ନାଭିର ପଛପଟକୁ ଆମେ ଭୂ ସମାନ୍ତର ରେଖାରେ ଯଦି ଗୋଟେ ଡାମ୍ପୁଣ ଫୁଟେଇ ଦେବା, ସେ ମେରୁଦଣ୍ଡ ମଝିରେ ସେ ଜାଗାରେ ଯାଇ ପହଞ୍ଚିବ। ମେରୁଦଣ୍ଡ ମଝିଟା ହେଉଛି ଶୂନ୍ୟ, ତା ଭିତରେ ମଧ୍ୟ ପବନ ଅଛି। ତେଣୁ ଏଠି ଯେଉଁ କ୍ରିୟା ସମ୍ପାଦିତ ହେଉଛି, ମେରୁଦଣ୍ଡ ମଝିରେ ମଧ୍ୟ ସେ କ୍ରିୟା ସମ୍ପାଦିତ ହେଉଛି। ତେଣୁ ଏ ଚକ୍ର ଆଉ ପଦ୍ମ ଦୁଇଟା ଯାକେ କ'ଣ ଏକା ଜିନିଷ, କିନ୍ତୁ ନାଭି ୟାକୁ କୁହନ୍ତି ଚକ୍ର, କାହିଁକିନା ଏ ଜାଗାରେ ପଦ୍ମର କାମ ବେଶୀ ନାହିଁ। ଚକ୍ର ପଦ୍ମ ଉଭୟ ଥିଲେ ମଧ୍ୟ ଏ ଜାଗାରେ ପଦ୍ମର କାମ ବେଶୀ ନାହିଁ, ଏଟା କେବଳ ଚକ୍ରର କାମଟା ହେଉଛି ବେଶୀ। କିନ୍ତୁ ମେରୁଦଣ୍ଡ ଭିତରେ ପବନର କାମ ବେଶୀ ନାହିଁ, ସେଠି ଶକ୍ତିର କାମ ବେଶୀ। ତେଣୁ ତାକୁ କୁହନ୍ତି ପଦ୍ମ। ମେରୁଦଣ୍ଡ ଭିତରେ ଯିଏ ରହିଲେ ତାକୁ କୁହନ୍ତି ପଦ୍ମ, ନାଭି ପାଖରେ ଯିଏ ରହିଲେ ତାକୁ କୁହନ୍ତି ଚକ୍ର।